ବନ୍ଦ ହେଲା ବାରୁଣୀ ସ୍ନାନ। ଆଜି ଏବଂ ଆସନ୍ତାକାଲି ପାଇଁ 144 ଧାରା ଲଗାଇଛି ଯାଜପୁର ଜିଲ୍ଲା ପ୍ରଶାସନ। ଯାଜପୁର ଜିଲ୍ଲା ବୈତରଣୀ ନଦୀର ଦଶାଶ୍ୱମେଧ ଘାଟରେ ପ୍ରତିବର୍ଷ ବାରୁଣୀ ବୁଡ଼ ସମୟରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। କରୋନା କଟକଣା ପାଇଁ 2 ବର୍ଷ ହେବ ବାରୁଣୀ ବୁଡ଼ ବନ୍ଦ ରହିଥିଲା। ଚଳିତ ବର୍ଷ ଶ୍ରଦ୍ଧାଳୁ ବୁଡ଼ ପକାଇବାକୁ ଆଶା ରଖିଥିଲେ। ହେଲେ ଦଶାଶ୍ୱମେଧ ଘାଟ ନିକଟରେ ଏକ ବ୍ୟାରେଜ ନିର୍ମାଣ ହେଉଥିବାରୁ ଶ୍ରଦ୍ଧାଳୁଙ୍କ ସୁରକ୍ଷା ଦୃଷ୍ଟିରୁ ପ୍ରଶାସନ ପକ୍ଷରୁ ବାରୁଣୀ ବୁଡ଼ ବନ୍ଦ ନିଷ୍ପତ୍ତି ହୋଇଛି। ପ୍ରଶାସନ ପକ୍ଷରୁ ବୈତରଣୀ ନଦୀର ଆଖପାଖ ଅଞ୍ଚଳରେ ବନ୍ଦ ନେଇ ମାଇକ୍ ଯୋଗେ ପ୍ରଚାର କରାଯାଇଛି। ସେପଟେ ମେଳାରେ କିଛି ବ୍ୟବସାୟ କରିବାକୁ ଲକ୍ଷ୍ୟ ରଖି ଆସିଥିଲେ ହେଁ ନିରାଶ ହୋଇ ଫେରିଯାଇଛନ୍ତି।
ବେପାର ଷ୍ଟେସନାରୀ ବେପାର ମୁଁ କରେ ସାର୍। ଗରିବ ଲୋକ, ସକାଳୁ ଭୋରୁ ସାର୍ ଆସି ଖରାରେ ବି ଏଠି ବସିଛି। ଏପର୍ଯ୍ୟନ୍ତ ବେପାର କୌଣସି ପ୍ରକାର ସାର୍ ଆସି 144 ଧାରାରେ ପୋଲିସ ଡାକି ଦେଇଗଲେଣି ଏବଂ ଖାଇବା ପିଇବା ମୋର ବି ଏପର୍ଯ୍ୟନ୍ତ ଠିକ୍ ନାହିଁ, ଖାଇବି ନାହିଁ। ଆଉ ତେଣୁ ସାର୍, ବର୍ତ୍ତମାନ ସାର୍ ମନା କଲା ପରେ କ'ଣ କରିବୁ? ଗରିବ ଲୋକ, ମାନେ ଏଇ ଯେଉଁ କରୋନା ସମୟରେ ମାଲ ଫାଲ ବହୁ କର୍ଜ ଖର୍ଚ୍ଚ କରି ପଇସା ପତ୍ର ଆଣିକିନା ବେପାରଟି କରୁଥିଲି। ବର୍ତ୍ତମାନ ପରିସ୍ଥିତିରେ ଏମିତିରେ।
ଏଠିକି ଆମେ ଆସିଲା ପରେ ଆମେ ଦେଖିଲୁ ଯେ ଏଠି କ'ଣ 144 ଲାଗୁ କରିଦେଇଛନ୍ତି। ସାର୍, ଆମେ ଫେର କ'ଣ କରିବୁ? ଆମେ ପିଲା ନେଇକି ଆସିଛୁ, ଗାଡ଼ି ନେଇକି ଆସିଛୁ, ତରଭୁଜ ନେଇକି ଆସିଛୁ। ଆମେ ବର୍ତ୍ତମାନ ଫେରିଯିବୁ। ଆମେ ଲାଭଟା କ'ଣ ପାଇବୁ? ଯଦି ଆପଣ ପ୍ରଶାସନ ବନ୍ଦ କରିବା କଥା, 2 ଦିନ 3 ଦିନ ଆଗରୁ ବନ୍ଦ କରିଥାନ୍ତେ, ଆମେ ଘରୁ ବାହାରି ନଥାନ୍ତୁ।
ସେଠି ଇରିଗେସନ୍ ଡିପାର୍ଟମେଣ୍ଟ ତରଫରୁ କିଛି କାର୍ଯ୍ୟ ଚାଲିଛି, ଯାହାଫଳରେ କି ସେ ଘାଟଟା ଗଭୀର ହୋଇଯାଇଛି ଏବଂ କେଉଁ ଜାଗାରେ କେତେ ପାଣି ଅଛି ତାହାକୁ ଆକଳନ କରିବା ମଧ୍ୟ କଷ୍ଟକର। ତେଣୁ ଆମେ ଧନଜୀବନକୁ ଲସ୍ ନ କରିବା ପାଇଁ ଆମେ ଏଭଳି ପଦକ୍ଷେପ ନେଇଛୁ, କାହିଁକିନା ବହୁତ ଜନସମାଗମ ହେବ ଏବଂ ସେଠି କଣ୍ଟ୍ରୋଲ କରିବା ପୋଲିସ ପାଇଁ ସହଜ ହେବ ନାହିଁ। ଭୁଲବଶତଃ କାହାର ଯଦି କିଛି ଗୋଟେ ଅଘଟଣ ହେଇଗଲା, ତାହେଲେ ସେଇଟା ଠିକ୍ ହେବ ନାହିଁ।